ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ଷଠିପୁର ଛକର ମାଧପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ମୁତାବକ, OR 04 G 8303 ନାମକ ଗାଡ଼ି ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା। ଘଟଣାରୁ ପ୍ରକାଶ ଯେ ମାଧପୁର ବ୍ରଜନଗରକୁ ଏକ ବୈଠକରେ ଯୋଗଦେବା ପାଇଁ ପ୍ରଫୁଲ୍ଲ ଦାସ ଓ ତାଙ୍କ ସ୍ତ୍ରୀ କୁନି ଦାସ ସାଙ୍ଗ ହୋଇ ଯାଉଥିଲେ। ତେବେ ପଛପଟୁ ଏକ 407 ଗାଡ଼ି ଧକ୍କା ଦେଇଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଡ଼ିର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଧକ୍କା ଦେଇଛି।
ଦିଲ୍ଲୀପ ଦାସ।
ଆଜି କ'ଣ ଘଟଣା ଘଟିଲା?
ଆଜ୍ଞା, ଆମର ଆଜି ମିଟିଂ ଥିଲା ବ୍ରଜନଗରରେ। ମିଟିଂ ଥିଲା ଭିତରେ ଆମେ ସମସ୍ତେ ଆଗ ପଛେଇ ଚାଲି ଯାଉଥିଲୁ। ସେ ତାଙ୍କର ଆସୁଥିଲେ, ସେ ତାର ମାଲ କୁଦେଇକି ସେ ଗାଡ଼ି ଉପରେ ଆସିକି ବୋଲେରୋ ବାଡ଼େଇକି ସେ ଦୁଇ ଜଣଙ୍କୁ ଚଢ଼େଇଥିଲା। ଚଢ଼ିଥିଲା ପରେ ଆମର ପଛ ଲୋକ ଦେଖି ଯିଏ ଆସିଲେ, ପଛରେ ଆସିଥିଲେ, ସେ ଦେଖିଲେ। ଦେଖିଲା ବେଳକୁ ଆମକୁ ଖବର ମିଳିଲା, ଘରକୁ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଆମେ ଆସିକି ଗାଡ଼ି ଫାଡ଼ି ଅଟକା କଲା ବେଳକୁ ଆମର SP ଯିଏ ମାଣିକିଲି ଅଛନ୍ତି, ସେ ଆସିଥିଲେ। ସିଏ ବି ଆସିକି କହିଲେ କି ଆମର ଯଦି ତମେ ରାସ୍ତାଘାଟ ଛାଡ଼ିଦିଅ ଆଉ ଆମେ ତୁମକୁ ନ୍ୟାୟ ଦେବୁ ବୋଲି କହିକି ଯାଇଛନ୍ତି। ଆଉ ସେ ତାକୁ ରାସ୍ତାକୁ ନେଇଗଲେ ପୋଷ୍ଟମର୍ଟମ୍ କରିବା ପାଇଁ। ଆଉ ଯଦି ଆମକୁ ନ୍ୟାୟ ନ ମିଳିବ, ଆମେ ଆଜି ରାସ୍ତାଘାଟ ବସିବୁ।
ଘଟିଲା କ'ଣ, ସେ ପୁଅ ବୋହୂ ଆମର ଚାଲିକି ଯାଉଥିଲେ। ଆମ ପୁଅ ଆମର ସଭାପତି ଆମ ସାହିରେ। ଆଉ ସେ ଆମର ଗୋଟେ ଜାତୀୟ ମିଟିଂ ଥିଲା। ମିଟିଂ ଆମେ ସମସ୍ତେ ଯାଉଥିଲୁ। ଆମେ ସବୁ ଆଗ ପଛ କରି ସବୁ ବାହାରି ଆସୁଥିଲୁ। ଆଉ ପୁଅ ବୋହୂ ତାଙ୍କର ଚାଲି ଚାଲିକା ଯାଉଥିଲେ। ଆମର ଏଇ ଯେଉଁ ଏ ଲିଙ୍ଗେଶ୍ୱର ପାଖରେ ଆମର ମିଟିଂ ଥିଲା, ସେ ମିଟିଂ ଏ ଯେଉଁ ଆଟେଣ୍ଡ କରିବା ପାଇଁ ସେ ଯାଉଥିଲେ। ତାପରେ ସେ ଚାଲିକି ଯିବା ଅବସ୍ଥାରେ ସେ କ'ଣ ଏ ଯେଉଁ ଡ୍ରାଇଭରଟା କ'ଣ ଏ ମଦ ପିଇକି ସେ କ'ଣ ଗାଡ଼ି ଯାଇକି ଗୋଟେ ପୋଲ ମୁଣ୍ଡରେ ନଗେଇଦେଲା। ପୋଲ ମୁଣ୍ଡରୁ ତାପରେ ତାଙ୍କ ସେ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିକି ଆଉଥିଲେ, ତାଙ୍କ ଉପରେ ଗୋଟେ ଚଢ଼େଇ ଦେଇକି ନେଇଗଲା। ଆଉ ବୋଉଟା ଆମର ଏଇ ଯେଉଁ ପଡ଼ିଛି ରାସ୍ତା ଉପରେ, ସେ ମରିକି ପଡ଼ିଛି। ଆଉ ଏ ଯେଉଁ ପୁଅଟା ଆମର ଯାଇକି ତଳେ ଗଡ଼ିକି ମରିକି ପଡ଼ିଛି। ସେଇଠୁ ଆମର ଇଏ ଯେଉଁ ରାସ୍ତାରେ କିଏ ଇଏ ଯେଉଁ ପଛ ଲୋକ ଆଉଥିଲେ, ଆମର ଆଗ ପଛ କରି ଯାଉଥିଲୁ। ଆଉ ସେଇଠୁ ପଛ ଲୋକ ଦେଖିଲା କ'ଣ ଏ ଯେଉଁ ଆମ ଏ ବୋଉଟା ରାସ୍ତା ଉପରେ ମରିକି ପଡ଼ିଛି, ତାପରେ ପୁଅଟା ଇଏ ଯେଉଁ ଗଡ଼ିକି ପଡ଼ିଛି, ଗାଡ଼ିଟା ଆଗରେ ପଡ଼ିଛି। ତାପରେ ସେ ଆସିକି ଇଏ ଯେଉଁ ଦେଖିଲା କ'ଣ ଆମର ଲୋକ, ସେଇଠୁ ଫୋନ୍ ଫାନ୍ ହେଲା। ଆମର ସବୁ ଇଏ ଯେଉଁ ମିଟିଂ ଛାଡ଼ିକି ସବୁ ପଳେଇ ଆସିଲେ ରାସ୍ତା ଉପରକୁ। ଆସି ଦେଖିଲା କ'ଣ ଦୁଇ ଜଣ ଯାକ ମରିକି ପୁରା ଏ ଡେଥ୍ ହେଇଯାଇଛନ୍ତି ଦୁଇ ଜଣଙ୍କର। ତାପରେ ଆମେ ଏଇ ଯେଉଁ ରାସ୍ତା ଉପରେ ପକେଇକି ଆମେ ବହୁତ ଏଇ ଯେଉଁ କନ୍ଦା ବୋବଳା କଲା ପରେ ବହୁତ ପୋଲିସ ଆସିଥିଲେ, SP ଆସିଥିଲେ, ଭଲ ମନ୍ଦ ଆସିଥିଲେ। ତାପରେ ସେ କହିଲେ କିଛି ହେବନି, ତମ ଇଏ ଯେଉଁ ତମ ସାହାଯ୍ୟ ପାଇବ, ତମକୁ ନ୍ୟାୟ ମିଳିବ, ତମେ କିଛି ଆଉ ଡେରି କରନି, ଏ ଗାଡ଼ି ସବୁ ଅଟକାଅ ନାହିଁ, ଆଉ ତମେ ଯାଅ, ଆଉ ସବୁ ଏଠି ଫାଇନାଲ୍ ହେଇଯିବ, ଆମେ ତମକୁ ସାହାଯ୍ୟ କରିବୁ। ଏମିତି କରିକି ଆମ ଏଇ ଯେଉଁ ପୁଅ ବୋହୂକୁ ନେଇଯାଇଛନ୍ତି ପୋଷ୍ଟମର୍ଟମ୍ କରିବା ଟାଉନ୍। ଆମେ ତ ଏଇଠି ଛିଡ଼ା ହେଇଛୁ। ଆଉ କ'ଣ।
ବର୍ତ୍ତମାନ ପରିସ୍ଥିତି କିଛି ସାହାଯ୍ୟ ମିଳିବ ବୋଲି ଆଶା ରଖିଛନ୍ତି?
ସାହାଯ୍ୟ ଆଉ ଯେମିତି ହେଲେ ସାହାଯ୍ୟ ନ ମିଳିଲେ ତା ଏଇ ଯେଉଁ ସେ ଯେଉଁ ଗୋଟିଏ ପୁଅ, ଚାରିଟା ଝିଅ, ବହୁତ ହଇରାଣ ହେଇଯିବ।
ତାର ଗୋଟେ ପୁଅ ଆଜ୍ଞା।
ଆମେ ବହୁତ
ଚାରି ପାଞ୍ଚଟା ଝିଅ ତାର, ତାକୁ ନ୍ୟାୟ ମିଳିବା ଦରକାର।
ସେ ଆମର ଗୋଟେ ହେଲେ ଆମର ସଭାପତି, ସେ ତାକୁ ଆମେ ଗୋଟେ ଗାଁର ମୁଖ୍ୟ କରି ତାକୁ ରଖିଥିଲୁ। ସେ ଆମର ସବୁ ଆଶା ସବୁ ତୁଟେଇ ଦେଇକି ଆମ ମିଟିଂଟା ଆଜି ଭାଙ୍ଗି ଦେଇକି ସେ ଆଜି ପରଲୋକ ହେଇଗଲା। ତା ପାଇଁ ନ୍ୟାୟ ନ ମିଳିଲେ ଆମେ ବି ଛାଡ଼ିବୁନି।
ରାସ୍ତାକୁ ଆସିବୁ।
ଯାଜପୁର କୋରାଇରୁ ହରିକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।